Hello everyone, welcome back to Ajit Son Education. ଆସିଗଲା ଗୋଟେ ନୂଆ ଅପଡେଟ୍, ଦାବି ପୂରଣ ନହେଲେ ମାଟ୍ରିକ ପରୀକ୍ଷା ବର୍ଜନ। ଏଇ ଅପଡେଟ୍ଟା ମୁଁ ଯେତେବେଳେ ଶୁଣିଲି, ପୁରା ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ଏମିତି କ'ଣ ଅପଡେଟ୍ ଆସିଛି। ଏବେ ଆପଣ ବି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। ହେଲେ ମୁଁ ଅପଡେଟ୍ଟା ଜଣାଇ ଦେଉଛି କ'ଣ ଆକ୍ଚୁଆଲି ଅପଡେଟ୍ ରହିଛି। ମାସ ଶେଷ ସୁଦ୍ଧା ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘର ଦାବି ପୂରଣ ନ କଲେ ଶିକ୍ଷକ ବା ଶିକ୍ଷୟିତ୍ରୀ ମାଟ୍ରିକ ପରୀକ୍ଷା ବର୍ଜନ କରିବେ ବୋଲି ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି, ମାନେ ନିଷ୍ପତ୍ତି ହୋଇସାରିଛି। ସଂଘ ପକ୍ଷରୁ କୁହାଯାଇଛି, ଗତବର୍ଷ ଅକ୍ଟୋବର 16ରେ ସରକାରଙ୍କ ଘୋଷିତ ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାରେ ଥିବା ତ୍ରୁଟିକୁ ବିଭିନ୍ନ ବିଭାଗର ଅଧିକାରୀ ହୃଦୟଙ୍ଗମ କରିଛନ୍ତି। ଏହାକୁ ସୁଧାରିବାକୁ ଶିକ୍ଷା, ଅର୍ଥ ଓ ସାଧାରଣ ପ୍ରଶାସନ ବିଭାଗରେ ଯୁଗ୍ମ ବୈଠକ କରି ସମାଧାନ କରିବାରେ 3 ମାସ ବିତି ଯାଇଥିଲେ ମଧ୍ୟ 2016ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ନିୟମିତ ହୋଇପାରୁନାହାନ୍ତି। ଏହି ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାରେ ଥିବା 6 ବର୍ଷ ମୂଳ ଚାକିରିରେ ଯୋଗ ଓ ନ୍ୟାସନାଲ ଇନକ୍ରିମେଣ୍ଟ ଦେବାରେ ସରକାର ବିଫଳ। ସରକାରୀ ହାଇସ୍କୁଲରେ ନିଯୁକ୍ତିରତ 2004ରୁ 2022 ମଧ୍ୟରେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ 2004ରୁ 2014 ମଧ୍ୟରେ ନିଯୁକ୍ତ ଶିକ୍ଷକଙ୍କ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନରେ ବିଳମ୍ବ କରାଯାଉଛି। 2016ରୁ 2022 ମଧ୍ୟରେ ନିଯୁକ୍ତ ଶିକ୍ଷକଙ୍କୁ ନିୟମିତ କାର୍ଯ୍ୟରେ ବିଳମ୍ବ ହେଉଥିବାର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମାସ ଶେଷ ସୁଦ୍ଧା ସମସ୍ୟାର ସମାଧାନ ନହେଲେ ମାଟ୍ରିକ ପରୀକ୍ଷା ବର୍ଜନ ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ବୈଠକରେ ସାଧାରଣ ସମ୍ପାଦକ ଶୁଭବିତ ପ୍ରତିହାରୀ, ଜିତେନ୍ଦ୍ର ନାୟକ ଏବଂ ଶୁଭସୁନ୍ଦର ପଣ୍ଡାଙ୍କ ସହ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତ ଏଇଟା ଥିଲା କିଛି ନୂଆ ଅପଡେଟ୍। କାହିଁକି ବର୍ଜନ କରିବ ବୋଲି ଯେଉଁ ନିଷ୍ପତ୍ତି ନିଆହେଇଛି ଜାଣିପାରିଲେ, କ'ଣ ପାଇଁ ବର୍ଜନ ହେବ, ଯଦି ହେବ କାହିଁକି ବର୍ଜନ ହେବ, ପୁରା ଡିଟେଲ୍ସ ମୁଁ ଜଣେଇଲି, ଯାହା ବି ଅପଡେଟ୍ ଆସିଥିଲା। ଦେଖନ୍ତୁ, ଏକ୍ଜାମ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଏଇ ଚ୍ୟାନେଲଟା ସର୍ବପ୍ରଥମେ ଜଣାଉଛି। ଆଉ ଆମର କଥା କହୁଛି, ଦେଖନ୍ତୁ, ଦଶମ ଶ୍ରେଣୀ SA2 exam ପାଇଁ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଯାକ ଅପଲୋଡ଼ ହେଉଛି, ସେ ଭିଡ଼ିଓ ଯାକ ଦେଖି ନିଅନ୍ତୁ, ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। Thank you so much, student. Thank you for watching.